ଆଜିର ଓଡ଼ିଶା ନାଓ 20 ର ମୁଖ୍ୟ ଖବରକୁ ସ୍ୱାଗତ। ଆଜି 29 ଅକ୍ଟୋବର 2025, ମଙ୍ଗଳବାର। ତଥ୍ୟ, ପୂର୍ବ ପଟ୍ଟଭୂମି ଓ ପ୍ରଭାବ ସହ ଆଜିର ଶୀର୍ଷ 15 ଖବରରେ। ଗମ୍ଭୀର ଘୂର୍ଣ୍ଣିଝଡ଼ ମୋନ୍ଥା ଆନ୍ଧ୍ରପ୍ରଦେଶର କଳିଙ୍ଗପାଟନମ ନିକଟରେ ସ୍ଥଳଭାଗ ଛୁଇଁ ଦକ୍ଷିଣ ଓଡ଼ିଶାରେ ଧ୍ୱଂସର ଧାରା ଛାଡ଼ିଛି। ସ୍ପେଶାଲ ରିଲିଫ କମିଶନର SRC Satyabrata Sahu Gajapati ଜିଲ୍ଲାରେ କାନ୍ଥ ଭୁଶୁଡ଼ି ପଡ଼ିବା ଯୋଗୁଁ ଦୁଇ ଜଣଙ୍କ ମୃତ୍ୟୁ ନିଶ୍ଚିତ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବ୍ୟାପକ କ୍ଷତିଗ୍ରସ୍ତ ଗଞ୍ଜାମ ଏବଂ ଗଜପତି ଜିଲ୍ଲାର ଏକ ଆକାଶ ମାର୍ଗରୁ ସର୍ଭେ କରିଛନ୍ତି, ଯେଉଁଠାରେ ହଜାର ହଜାର ଘର କ୍ଷତିଗ୍ରସ୍ତ ହୋଇଛି ଏବଂ ବିଦ୍ୟୁତ୍ ଭିତ୍ତିଭୂମି ବିପର୍ଯ୍ୟସ୍ତ ହୋଇଯାଇଛି। ବାତ୍ୟା ପରବର୍ତ୍ତୀ ପରିସ୍ଥିତିରେ ରାଜ୍ୟ ସରକାର ତୁରନ୍ତ ତଦନ୍ତ କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ କ୍ଷତିଗ୍ରସ୍ତ ଅଞ୍ଚଳରେ ରାହତ କାର୍ଯ୍ୟ ଚାଲିଛି।
ଏକ ଏନକାଉଣ୍ଟର ପରେ ଗିରଫ ହୋଇଥିବା ଦୁଇ ଅଭିଯୁକ୍ତ ଗୁଳିକାଣ୍ଡକାରୀ କୁରୁପତି ଭୂୟାଁ ଏବଂ ଚିଣ୍ଟୁ ପ୍ରଧାନଙ୍କୁ ବ୍ରହ୍ମପୁର କୋର୍ଟ 7 ଦିନିଆ ରିମାଣ୍ଡରେ ପୋଲିସକୁ ପ୍ରଦାନ କରିଛନ୍ତି। ସେହି ସମୟରେ ପୂର୍ବତନ ବିଜେଡି ବିଧାୟକ ବିକ୍ରମ ପଣ୍ଡାଙ୍କୁ 3 ଦିନିଆ ରିମାଣ୍ଡର ଦ୍ୱିତୀୟ ଦିନରେ ପଚରାଉଚରା କରାଯାଉଛି। ଆଡଭୋକେଟ ପୀତବାସ ପଣ୍ଡାଙ୍କ ହତ୍ୟା ପଛରେ ଥିବା ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିବା ଉଦ୍ଦେଶ୍ୟରେ ପୋଲିସ ତଦନ୍ତରେ ଅନ୍ୟାଧିକ ବ୍ୟକ୍ତିଙ୍କ ଭୂମିକା ନେଇ ଅନୁସନ୍ଧାନ ଚାଲିଛି ଏବଂ ମାମଲାର ସମ୍ପୂର୍ଣ୍ଣ ଚିତ୍ର ସ୍ପଷ୍ଟ ହେବାର ଆଶା ରହିଛି।
ହାଇଭୋଲ୍ଟେଜ ପ୍ରଚାର ଶେଷ ହେବା ସହିତ ନୂଆପଡ଼ା ଜିଲ୍ଲା ପ୍ରଶାସନ ଆଜି 250ଟି ପୋଲିଂ ବୁଥକୁ ପୋଲିଂ ପାର୍ଟି, ଇଭିଏମ୍ ଏବଂ ସୁରକ୍ଷା କର୍ମୀଙ୍କୁ ପଠାଉଛି। ଅକ୍ଟୋବର 30ରେ ହେବାକୁ ଥିବା ଉପନିର୍ବାଚନ ପାଇଁ ପ୍ରସ୍ତୁତି ଶେଷ ହୋଇଛି। ଘୂର୍ଣ୍ଣିଝଡ଼ ଜନିତ ବର୍ଷା ଦ୍ୱାରା ପ୍ରଭାବିତ ବୁଥ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ନିର୍ବାଚନ ପ୍ରଶାସନ ସମସ୍ତ ଆବଶ୍ୟକ ପ୍ରସ୍ତୁତି ସମ୍ପନ୍ନ କରିଛି ଏବଂ ନିର୍ବାଚନ ଦିନ ଶାନ୍ତିପୂର୍ଣ୍ଣ ଭାବରେ ମତଦାନ ହେବାର ଆଶା ରହିଛି।
ବୁଧବାର ଭୋର ସମୟରେ ସୋନପୁର ବଲାଙ୍ଗୀର ରାଜପଥରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯେତେବେଳେ ଏକ ଘରୋଇ ବସ୍ ମା ସମଲେଇ ଏକ ଦ୍ରୁତଗାମୀ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ଦେଇଥିଲା। ବସ୍ ଡ୍ରାଇଭର ଏବଂ ଜଣେ ମହିଳାଙ୍କ ସମେତ ତିନି ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। 15ରୁ ଅଧିକ ଆହତ ଯାତ୍ରୀଙ୍କୁ ସୋନପୁର ଜିଲ୍ଲା ମୁଖ୍ୟାଳୟ ଡାକ୍ତରଖାନା ଇଏଚ୍ଏଚ୍କୁ ପଠାଯାଇଛି। ଦୁର୍ଘଟଣା ପରେ ପୋଲିସ ତୁରନ୍ତ ତଦନ୍ତ ଆରମ୍ଭ କରିଛି ଏବଂ ଆହତମାନଙ୍କର ଚିକିତ୍ସା ଚାଲିଛି।
ଓଡ଼ିଶା ଭିଜିଲାନ୍ସ 3.5 କୋଟି ଟଙ୍କାରରୁ ଅଧିକ ମୂଲ୍ୟର ସମ୍ପତ୍ତି ଠାବ କରିବା ପରେ ବାଲେଶ୍ୱର ଏସ୍ଆଇ ରମେଶ ସିଂଙ୍କୁ ଗିରଫ କରିଛି। ଭୁବନେଶ୍ୱରରେ ଏକ ଟ୍ରିପ୍ଲେକ୍ସ ଏବଂ ଏକାଧିକ ପ୍ଲଟ ସମେତ ସମ୍ପତ୍ତି ତାଙ୍କ ଜ୍ଞାତ ଆୟ ଉତ୍ସଠାରୁ 310% ଅନୁପାତହୀନ ବୋଲି ଜଣାପଡ଼ିଛି। ସିଂଙ୍କୁ ଗିରଫ କରାଯାଇ କୋର୍ଟକୁ ପଠାଯାଇଛି। ଭିଜିଲାନ୍ସ ତଦନ୍ତରେ ଅନ୍ୟାଧିକ ଅନ୍ୟାୟ ଅର୍ଜନ ମାମଲା ଖୋଜିବାରେ ଲାଗିଛି ଏବଂ ନିଷ୍ପକ୍ଷ ତଦନ୍ତ ଚାଲିଛି।
କମିଶନରେଟ ପୋଲିସ ପ୍ରକାଶ ଜେନାଙ୍କୁ ଜେରା ପାଇଁ 3 ଦିନିଆ ରିମାଣ୍ଡରେ ନେଇଛି। ଭୁବନେଶ୍ୱରରେ ତାଙ୍କ ଭଡ଼ା ଘର ଖୋଜଖୋଜ କରିବା ପରେ ନକଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସିଏମ୍ଓ ଷ୍ଟାମ୍ପ, ଲେଟରହେଡ୍ ଏବଂ ଏକାଧିକ ସିମ୍ କାର୍ଡ ଜବତ କରାଯାଇଛି, ଯାହା ଚାକିରି ଆଶାୟୀମାନଙ୍କୁ ଠକିବା ପାଇଁ ବ୍ୟବହୃତ ହେଉଥିଲା। ପୋଲିସ ମୋଟ ଲକ୍ଷ ଟଙ୍କାର ପରିମାଣର ଠକିଥିବା ତଥ୍ୟ ଚିହ୍ନଟ କରିଛି ଏବଂ ଅନ୍ୟାଧିକ ମାମଲା ଖୋଜିବାରେ ଲାଗିଛି।
ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ଏସ୍ଆଇ ରତ୍ନ ଭଣ୍ଡାରର 3D laser scanning ପରେ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ଏସ୍ଜେଟିଏ କୁ ଏହାର ପ୍ରାରମ୍ଭିକ ରିପୋର୍ଟ ଦାଖଲ କରିଛି। ରିପୋର୍ଟରେ ଉତ୍ତର ପାର୍ଶ୍ୱ ବାହାର କାନ୍ଥରେ ସାମାନ୍ୟ ଫାଟ ଏବଂ ପ୍ଲାଷ୍ଟର କ୍ଷତି ନିଶ୍ଚିତ କରାଯାଇଛି। ପାଣି ଝରଣା ରୋକିବା ପାଇଁ ତୁରନ୍ତ ସଂରକ୍ଷଣ କାର୍ଯ୍ୟ କରିବାକୁ ସୁପାରିଶ କରାଯାଇଛି। ଏହି ରିପୋର୍ଟ ମନ୍ଦିର ପରିଚାଳନା ଓ ଭକ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଛି ଏବଂ ରତ୍ନଭଣ୍ଡାରର ପ୍ରାକ୍ତନିକ ଚପର ସନ୍ଧାନ ପାଇଁ ନିଷ୍ପତ୍ତି ନିଆଯାଇଛି।
ଗିରଫ ହେଇଥିବା ଦୁଇ ଜଣ ବିକ୍ରେତାଙ୍କଠାରୁ 10ଟି ପିସ୍ତଲ ଜବତ ହେବା ପରେ ଏସ୍ଟିଏଫ୍ର ତଦନ୍ତ ବିହାରର ମୁଙ୍ଗେର ସହିତ ଏକ ଦୃଢ଼ ଲିଙ୍କ ପ୍ରକାଶ କରିଛି, ଯାହା ଅବୈଧ ଅସ୍ତ୍ରଶସ୍ତ୍ରର ଏକ କୁଖ୍ୟାତ କେନ୍ଦ୍ର। ଅଭିଯୁକ୍ତ ରାକେଶ ବେହେରା ଏବଂ ଏସ୍କେ ମୁସ୍ତାକ ମୁଙ୍ଗେରର ଏକ ଯୋଗାଣକାରୀଙ୍କଠାରୁ ଏହି ଅସ୍ତ୍ରଶସ୍ତ୍ର ସଂଗ୍ରହ କରିଥିବା ଅଭିଯୋଗ ହୋଇଛି। ବିହାର ଯାତ୍ରା ପାଇଁ ଏକ ସ୍ୱତନ୍ତ୍ର ଏସ୍ଟିଏଫ୍ ଦଳ ଗଠନ କରାଯାଉଛି। ଏହି ତଦନ୍ତରେ ଅନ୍ୟାଧିକ ଅସ୍ତ୍ରଶସ୍ତ୍ର ର୍ୟାକେଟ୍ ନେଟୱାର୍କ ଆବିଷ୍କାର ହେବାର ଆଶା ରହିଛି।
ଓଡ଼ିଶା ମାନବାଧିକାର କମିଶନ OHRC ର ନୋଟିସ୍ ପରେ ଜଣେ ମହିଳାଙ୍କୁ ଜୋତାର ହାର ପିନ୍ଧାଇ ଶୋଭାଯାତ୍ରା କରାଯିବା ଘଟଣାରେ ଘୋର ଅବହେଳା ପାଇଁ କେନ୍ଦୁଝର ପୋଲିସ ଅଧୀକ୍ଷକ ସ୍ଥାନୀୟ ପୋଲିସ ଷ୍ଟେସନର ଭାରପ୍ରାପ୍ତ ଇନ୍ସପେକ୍ଟର IIC ଙ୍କୁ ନିଲମ୍ବିତ କରିଛନ୍ତି। ଏସପି OHRCକୁ ଏକ ପ୍ରାରମ୍ଭିକ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦାଖଲ କରିଛନ୍ତି। କମିଶନ ନିଜସ୍ୱ ଉଦ୍ୟମରେ ସାମାଜିକ ନ୍ୟାୟ ପାଇଁ ଏକ ଜୋରଦାର ଅଭିଯାନ ଆରମ୍ଭ କରିଛି।
ବଢୁଥିବା ପ୍ରତିବାଦ ଏବଂ ରାଗିଂର ଲଗାତାର ଅଭିଯୋଗ ମଧ୍ୟରେ ପରିବାର ପକ୍ଷରୁ କଟକର ଏକ ଘରୋଇ କଲେଜ ହଷ୍ଟେଲରେ ଯୁକ୍ତ ଦୁଇ ଛାତ୍ର ସୌମ୍ୟରଞ୍ଜନ ସାହୁଙ୍କ ଆତ୍ମହତ୍ୟା ମାମଲାକୁ ରାଜ୍ୟ କ୍ରାଇମବ୍ରାଞ୍ଚକୁ ସ୍ଥାନାନ୍ତର କରାଯାଇଛି। ପରିବାର ଅଭିଯୋଗ କରିଛନ୍ତି ଯେ ସ୍ଥାନୀୟ ପୋଲିସ ରାଗିଂ ଦିଗକୁ ଠିକ୍ ଭାବରେ ତଦନ୍ତ କରୁନାହିଁ। କ୍ରାଇମବ୍ରାଞ୍ଚ ଏହି ମାମଲାରେ ନିଷ୍ପକ୍ଷ ତଦନ୍ତ କରିବା ନେଇ ପ୍ରତିବଦ୍ଧ ହୋଇଛି।
ଶୂନ୍ୟ ଡାକ୍ତର ସମ୍ପର୍କରେ OHRC ନୋଟିସର ତୁରନ୍ତ ପ୍ରତିକ୍ରିୟାରେ କଳାହାଣ୍ଡିର ଲାଞ୍ଜିଗଡ଼ କମ୍ୟୁନିଟି ହେଲ୍ଥ ସେଣ୍ଟର CHC ର ସ୍ଥିତିକୁ ଦୃଷ୍ଟିରେ ରଖି ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ ତୁରନ୍ତ ସ୍ଥାନାନ୍ତର ନିର୍ଦ୍ଦେଶ ଜାରି କରିଛି। କଳାହାଣ୍ଡି ଜିଲ୍ଲା ମୁଖ୍ୟାଳୟ ଡାକ୍ତରଖାନାରୁ ଦୁଇ ଜଣ ଡାକ୍ତରଙ୍କୁ ଚିକିତ୍ସା ସେବା ପୁନଃ ଆରମ୍ଭ କରିବା ପାଇଁ ଲାଞ୍ଜିଗଡ଼ CHCକୁ ପଠାଯାଇଛି। ଏହି ପଦକ୍ଷେପ ଗ୍ରାମ୍ୟ ଅଞ୍ଚଳର ଲୋକଙ୍କ ପାଇଁ ଚିକିତ୍ସା ସେବା ପ୍ରଦାନରେ ମହତ୍ତ୍ୱପୂର୍ଣ୍ଣ ହେବ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ରାଜ୍ୟ କ୍ୟାବିନେଟ୍ ଭୁବନେଶ୍ୱର ଏବଂ ଦୁବାଇ ମଧ୍ୟରେ ସିଧାସଳଖ ବିମାନ ଚଳାଚଳକୁ ସମର୍ଥନ କରିବା ପାଇଁ ଭାୟାବିଲିଟି ଗ୍ୟାପ୍ ଫଣ୍ଡିଂ PGF ପ୍ରସ୍ତାବକୁ ଆନୁଷ୍ଠାନିକ ଭାବରେ ଅନୁମୋଦନ କରିଛି। ଏହି ଅନୁମୋଦନ ଇଣ୍ଡିଗୋ ସହିତ ଚୁକ୍ତିନାମାକୁ ଚୂଡ଼ାନ୍ତ କରେ, ଯାହା ଡିସେମ୍ବର 2025ରେ ସପ୍ତାହରେ ତିନିଥର ସେବା ଆରମ୍ଭ କରିବାକୁ ଯାଉଛି। ଏହି ସେବା ଓଡ଼ିଶାବାସୀଙ୍କ ପାଇଁ ଏବଂ ଦୁବାଇ ଯୋଗାଯୋଗରେ ଏକ ବଡ଼ ଅଭିଯାନ ପକ୍ଷେ ବିକାଶମାନ ହେବ।
ନର୍ଲାରେ ବନ ବିଭାଗ ଦ୍ୱାରା ଗିରଫ ହୋଇଥିବା ଶିକାରୀ ଦମନ ମାଝୀ ପଚରାଉଚରା ସମୟରେ ସ୍ୱୀକାର କରିଛି ଯେ ସେ ଏକ ଆନ୍ତରାଜ୍ୟ ଚୋରା ଚାଲାଣ ରାକେଟର ଅଂଶ ଥିଲେ ଏବଂ ଛତିଶଗଡ଼ର ରାୟପୁରର ଏକ ନିର୍ଦ୍ଦିଷ୍ଟ ବିକ୍ରେତାଙ୍କୁ ପୂର୍ବ ନିର୍ଦ୍ଧାରିତ ମୂଲ୍ୟରେ ଚିତାବାଘ ଚମଡ଼ା ବିକ୍ରୟ କରିବାକୁ ଯାଉଥିଲା। ବନ ବିଭାଗ ଏହି ଅପରାଧରେ ଯୋଗାଣ ରହିଥିବା ନେଟୱାର୍କ ଆବିଷ୍କାର କରି ତଦନ୍ତ ଆଗକୁ ବଢ଼ାଇବା ନେଇ ଅଧିକାରୀମାନେ ପ୍ରତିବଦ୍ଧ।
ନଭେମ୍ବରରେ ଆରମ୍ଭ ହେବାକୁ ଥିବା ଆଗାମୀ ବାଲିଯାତ୍ରା ମହୋତ୍ସବ ପାଇଁ କଟକ ଜିଲ୍ଲା ପ୍ରଶାସନ ପ୍ରଥମ ପ୍ରସ୍ତୁତି ବୈଠକର କରିଥିଲା। କଲେକ୍ଟର ଦତ୍ତାତ୍ରେୟ ଭାଉସାହେବ ସିନ୍ଦେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଷ୍ଟଲ ପାଇଁ ପ୍ଲଟ ଆବଣ୍ଟନ, ପରିମଳ, ସୁରକ୍ଷା ଏବଂ ମହାମେଳା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଯୋଜନା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଏହି ମହୋତ୍ସବ ଓଡ଼ିଶାର ସାଂସ୍କୃତିକ ପରମ୍ପରାର ଏକ ମହତ୍ତ୍ୱପୂର୍ଣ୍ଣ ଅଂଶ ହୋଇଥିବାରୁ ଏହାର ସଫଳ ଆୟୋଜନ ଗୁରୁତ୍ୱପୂର୍ଣ୍ଣ।
ଗଞ୍ଜାମ ଜିଲ୍ଲାର ଘୋଡ଼ାହାଡ଼ା ଡ୍ୟାମରେ ଏକ ଦୁଃଖଦ ଘଟଣା ଘଟିଛି, ଯେଉଁଠାରେ ଦୁଇ ଜଣ ଇଞ୍ଜିନିୟରିଂ ଛାତ୍ର ବୁଡ଼ି ମୃତ୍ୟୁବରଣ କରିଛନ୍ତି। ସ୍ଥାନୀୟ ପୋଲିସ ରିପୋର୍ଟରୁ ଜଣାପଡ଼ିଛି ଯେ ଦୁଇ ବନ୍ଧୁ, ବ୍ରହ୍ମପୁରର ଏକ ଘରୋଇ କଲେଜର ଛାତ୍ର, ପାଣି ନିକଟରେ ସେଲ୍ଫି ନେବାକୁ ଚେଷ୍ଟା କରିବା ସମୟରେ ଖସିଯାଇ ଜଳଭଣ୍ଡାରରେ ପଡ଼ିଯାଇଥିଲେ। ଏହି ଦୁର୍ଘଟଣା ଯୁବପିଢ଼ିଙ୍କ ପାଇଁ ଏକ ବଡ଼ ଶିକ୍ଷା ହୋଇଥିବାରୁ ଜଳାଶୟ ନିକଟରେ ସାବଧାନତା ଅବଲମ୍ବନ ଆବଶ୍ୟକ।